ଦେଖନ୍ତୁ, ଆଜି ସର୍ବପ୍ରଥମେ ବିଶ୍ୱ ଅଣ୍ଡା ଦିବସରେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭକାମନା ଦେଉଛି। ଆଜି ଯେଉଁ ଆମର ଏଠି ଆୟୋଜନ କରାଯାଇଛି ବିଶ୍ୱ ଅଣ୍ଡା ଦିବସ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଅଣ୍ଡା ଉତ୍ପାଦନକୁ କେମିତି ଆମେ ଦ୍ୱିଗୁଣିତ କରିବା, ଆତ୍ମନିର୍ଭର ହେବା। ଯଦି ଆଜି ପାଖାପାଖି ଆମେ ଦେଖିବା, ଓଡ଼ିଶାରେ ଆମେ ବାର୍ଷିକ ଯଦି ଦେଖିବା ୩୭୨ କୋଟି ଅଣ୍ଡା ଆମେ ଉତ୍ପାଦନ କରୁଛେ। ଦିନକୁ ପାଖାପାଖି ୧ କୋଟି ୧୭ ଲକ୍ଷ ଅଣ୍ଡା ଉତ୍ପାଦନ କରିଛେ। ଆମର ଲକ୍ଷ୍ୟ ରହିଛି ୨୦୨୯ ସୁଦ୍ଧା ଆମେ ବାର୍ଷିକ ୫୦୦ କୋଟି ଅଣ୍ଡା ଉତ୍ପାଦନ କରିବୁ। ତା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। କେବଳ ସେମିତି ନୁହଁ ଯେ ଅଣ୍ଡା ଉତ୍ପାଦନ ଖାଲି କହୁଛନ୍ତି। ଯେହେତୁ ଏଇ ସରକାର କେବଳ କହିବାର ବିଶ୍ୱାସ କରନ୍ତି, କାମ କରିକି ଦେଖାନ୍ତି। ତା ପାଇଁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କରିଛୁ, ଯେଉଁଥିରେ ୧ କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଲେୟାର ବା ବ୍ରଏଲର ଫାର୍ମ କରିବେ, ୧ କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ସବସିଡ଼ି ଦେବାର ବ୍ୟବସ୍ଥା ରହିଛି। ଏବଂ ବର୍ତ୍ତମାନ ଗ୍ରାମାଞ୍ଚଳର ଅର୍ଥନୀତିକୁ ଅଭିବୃଦ୍ଧି କରିବା ପାଇଁ, ଲୋକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଚାଷ ସହିତ ପଶୁପାଳନର ମଧ୍ୟ ବ୍ୟବସ୍ଥା କରାଯାଏ। ଆଜି କୁକୁଡ଼ା ପାଳନ ପାଇଁ ୧,୦୦୦ କୁକୁଡ଼ାଠୁ ଆରମ୍ଭ କରି ୫,୦୦୦ ପର୍ଯ୍ୟନ୍ତ କୁକୁଡ଼ା ଯେଉଁ ଦିଆଯାଉଛି, ଯେଉଁଥିରେ ୩୨ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ସବସିଡ଼ିର ଦାମ ରହିଛି, ୩୨ ଲକ୍ଷ ପର୍ଯ୍ୟନ୍ତ, ଏବଂ ୫୦ରୁ ୬୦% ସବସିଡ଼ି ମଧ୍ୟ ଦେବାକୁ ବ୍ୟବସ୍ଥା, ଯାହାଫଳରେ ଯେ ଆଜି ଅନେକ ଯୁବକ ଯୁବତୀମାନେ ଏବଂ ଗ୍ରାମର ସାଧାରଣ ମହିଳାମାନେ ଏହି ଦିଗରେ ଆଗେଇ ଆସୁଛନ୍ତି ଏବଂ ଆତ୍ମନିର୍ଭର ହେବା ପାଇଁ ସରକାର ମଧ୍ୟ ଏହି ଯୋଜନା କରିଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା, ଅଣ୍ଡା ଉତ୍ପାଦନରେ ଓଡ଼ିଶାକୁ ଆମେ ସେଲ୍ଫ ସଫିସିଏଣ୍ଟ କରିବା ଏବଂ ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ରୋଜଗାର ଦେବା। ନିଶ୍ଚିତ ଭାବରେ ଅଣ୍ଡା କିପରି ଭାବରେ ଯେଉଁମାନେ ଉତ୍ପାଦନ ହେବ, ତାକୁ କିପରି ବିକ୍ରି କରାଯିବ, ମାର୍କେଟିଂ କରାଯିବ, ଭାଲ୍ୟୁ ଆଡ଼ିସନ୍ କରାଯିବ, ସେଇ ଦିଗରେ ମଧ୍ୟ ସରକାର ଚିନ୍ତା କରିଛନ୍ତି। ଆଜି ଦେଖିବେ MDM meal କଥା କୁହନ୍ତୁ, ଆଜି ସ୍କୁଲର ଯେଉଁ ପିଲାମାନଙ୍କର ଭୋଜନରେ ପୁଷ୍ଟିକର ଖାଦ୍ୟ ପାଇଁ ଅଣ୍ଡାର ବ୍ୟବହାର କରାଯାଉଛି, ଅଙ୍ଗନବାଡ଼ିରେ ମଧ୍ୟ ଅଣ୍ଡାର ବ୍ୟବହାର କରାଯାଉଛି। ଯେହେତୁ ସୁସ୍ଥ ଏକ ବିକଶିତ ସମାଜ ପାଇଁ ସୁସ୍ଥ ବିକଶିତ ନାଗରିକର ଆବଶ୍ୟକ ରହିଛି। ତେଣୁ ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ସେମାନଙ୍କର ମଧ୍ୟ ମାନସିକ ବିକଶିତ ପାଇଁ ଏବଂ ଶାରୀରିକ ବିକାଶ ପାଇଁ ସରକାର ମଧ୍ୟ ଆଜି ଅଣ୍ଡା ଯେଉଁମାନେ ଯେଉଁ ଖାଦ୍ୟ ରୂପରେ ବ୍ୟବହାର କରିବା ପାଇଁ ସରକାର ସହଯୋଗ କରୁଛନ୍ତି। ନାଇଁ, ନିଶ୍ଚିତ ଭାବରେ ୨୪ ବର୍ଷରେ ଯାହା ହେଇନଥିଲା, ଏଇ ସରକାର ତାଠୁ ଅଧିକା ଯୋଜନା କରିଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି, ଯେଉଁଥିରେ ଲୋକମାନେ ଗ୍ରାମାଞ୍ଚଳର କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ଗ୍ରାମାଞ୍ଚଳର ଯେଉଁ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ଏବଂ ରୋଜଗାର ବଢ଼ିବା ପାଇଁ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଉଦ୍ୟୋଗ ଯୋଜନା ଥିଲା, ତାକୁ ଏବେ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ୧ କୋଟିରୁ ୫ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ। ଆପଣଙ୍କର ଯୋଜନା ଆଗରୁ ମୁଷ୍ଟିମେୟ ଲୋକଙ୍କ ହାତରେ ରହୁଥିଲା। ଆଜି ସାଧାରଣ ଲୋକ, ଆଜି ସାଧାରଣ ଯୁବକ ଯୁବତୀମାନେ ସହଜରେ ସୁବିଧାରେ ଏଇ ଯେଉଁ ଯୋଜନା, ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁଛି, ଉପଲବ୍ଧ ହୋଇପାରୁଛି। ତେଣୁ ୨୫-୨୪ ବର୍ଷର କଥା ଯେ ଇତିହାସ କଥା ଆପଣ ପଚାରନ୍ତୁନି, ଏଠି ପଚାରିଲେ ଆହୁରି ଅସୁବିଧା ହେବ। ସେମାନଙ୍କର କ'ଣ କରିଥିଲେ, କେଉଁମାନେ କରିଛନ୍ତି, ଯେଉଁମାନେ ଅଣ୍ଡା ଫାର୍ମ କରିଥିଲେ ବା କୁକୁଡ଼ା ଫାର୍ମ, ଆପଣ ଦେଖି ଆସନ୍ତୁ ଗାଁରେ କେଉଁମାନେ କରିଛନ୍ତି। ବଡ଼ ବଡ଼ ମୁଷ୍ଟିମେୟ ଲୋକ, ରାଜନୈତିକ ଲୋକ କରିଥିଲେ। ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନଥିଲା। ଆଜି ଏ ସରକାରରେ, ଲୋକଙ୍କ ସରକାରରେ ଲୋକଙ୍କ ପାଖକୁ ପ୍ରତ୍ୟେକ ଯୋଜନା ଆଜି ପହଞ୍ଚି ପାରୁଛି। ହଁ, ଆସନ୍ତାକାଲି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଭାରତବର୍ଷର ଅନେକ ଯୋଜନା ଉଦ୍ଘାଟନ, ଶିଳାନ୍ୟାସ ହେବ। ସେଇ ଭିତରୁ ଓଡ଼ିଶାର ଆମର ଦୁଇଟି ଜାଗାରେ ହେବାର ବ୍ୟବସ୍ଥା ରହିଛି, ଯେଉଁଟାକି ଆମର ମତ୍ସ୍ୟ ବିଭାଗର ରହିଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର, ଯେଉଁଟାକି ସମ୍ବଲପୁରଠାରେ, ସମ୍ବଲପୁରର ବସନ୍ତପୁରଠାରେ ୧୦୦ ଏକର ଜମି ବିଶିଷ୍ଟରେ ଏକ ଏବଂ ୧୦୦ କୋଟି ଟଙ୍କା ବିନିଯୋଗରେ ଗୋଟେ ରହିଛି, ଯେଉଁଟାକି ଫିସରୀ ଆକ୍ୱା ପାର୍କ କରିବାର ବ୍ୟବସ୍ଥା ରହିଛି। ସେଇଟା ମାର୍କେଟିଂ ହେଇପାରିବ, ମାନେ ଫିସ୍ ପ୍ରୋସେସିଂ ହେଇପାରିବ ଏବଂ ମାଛ ଖାଦ୍ୟ ମଧ୍ୟ ସେଠି ଉତ୍ପାଦନ ହେଇପାରିବ। ତେଣୁ ଅନେକ ପ୍ରକାର ଯୋଜନା ସେଇଠି ରହିବ। ତା ଭିତରେ ମଲ୍ଟିପର୍ପଜରେ ରହିବ, ଯେଉଁଟାକି ଆପଣଙ୍କର ସମ୍ବଲପୁର, ହୀରାକୁଦ, ସେଇ ଅଞ୍ଚଳରେ ହୀରାକୁଦରେ ଆପଣମାନେ ଜାଣିଛନ୍ତି କ୍ୟାଚ୍ କଲଚର ଯେଉଁ ହେଉଛି, ତାର ଯେଉଁ ମାଛ କେମିତି ପ୍ରୋସେସିଂ ହେଇକରି ଆମକୁ ବାହାରକୁ ଯାଇପାରିବ, ସେଇଠି ବରଫ କଳ ରହିବ, ଇନ୍ସୁଲେଟେଡ଼ ଭ୍ୟାନ୍ ରହିବ, ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ କରାଯାଇଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଭୁବନେଶ୍ୱରଠାରେ ମାଛ ମାର୍କେଟ, ଯେଉଁଟା ହାଇଜେନିକ୍ ମାର୍କେଟ, ଫିସ୍ ମାର୍କେଟ, ବର୍ତ୍ତମାନ ଆମର ପାଣ୍ଡ୍ରାଠାରେ 60 କୋଟି ଟଙ୍କା, 60 କୋଟି ଟଙ୍କା ବିନିମୟରେ ପାଣ୍ଡ୍ରାଠାରେ ମାଛ ମାର୍କେଟ କରାଯିବ, ଯେଉଁଥିରେ ଆପଣମାନଙ୍କର କଟକ, ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟିର ଲୋକମାନେ ସେଇଠୁ ମାଛ ମଧ୍ୟ, ଯେଉଁଟାକି ସତେଜ ମାଛ ଏବଂ ସେଇଠୁ ନେଇପାରିବେ। ସେଥିପାଇଁ ସେଥିରେ ବିଭିନ୍ନ ମଣ୍ଡି କରାଯାଉଛି, ହୋଲସେଲର, ରିଟେଲର ସେମାନଙ୍କ ପାଇଁ ମଧ୍ୟ ପେନିର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଅଣ୍ଡା, ମାଛ ଆପଣମାନଙ୍କର ଗୋଟିଏ ଦୁଇଟା ଡାଉଟ୍ ରହୁଛି ସବୁବେଳେ, ମୁଁ କ୍ଲିଅର କରିବାକୁ ଚାହେଁ। ଆମର ମାଛ ଉତ୍ପାଦନ ପାଖାପାଖି ଆମେ 11.72 ବା 11.72 ଲାଖ ମାଟ୍ରିକ ଟନ୍ ମାଛ ଉତ୍ପାଦନ କରୁଛେ, ଯେଉଁଟାକି ଆମେ ବାର୍ଷିକ ପାଖାପାଖି 4000 କୋଟିରୁ ଅଧିକା ମାଛ ଆମେ ରପ୍ତାନି କରୁଛେ। କିନ୍ତୁ ଆମର ଯେଉଁ ମଧୁର ମାଛର ଚାହିଦା ଟିକେ ବେଶୀ ଅଛି। ସର୍ବଭାରତୀୟ ସ୍ତରରେ ଯଦି ମାଛ ବର୍ଷକୁ ମୁଣ୍ଡ ପିଛା 7 କିଲୋ ଖାଉଛନ୍ତି, ଓଡ଼ିଶାରେ ତାହା 95% ଲୋକ 18 କିଲୋ ବାର୍ଷିକ ଆମେ ଖାଉଛେ। ଏବଂ ସେଥିପାଇଁ ମଧୁର ମାଛ କିଛି ଆମ ପାଖକୁ ଆସୁଛି ଏବଂ ଆମଠୁ ମଧ୍ୟ ବାହାରକୁ ଯାଉଛି। ଏବଂ ମାଛ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଆମ ସରକାରରେ ଆମେ 10,000 ହେକ୍ଟର ବର୍ତ୍ତମାନ ଏଇ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ପୋଖରୀ ଖୋଳିବାର। ଏବଂ ଯେଉଁଟା ଆପଣଙ୍କ MI project ସବୁ ଅଛି, ସେଥିରେ ମଧ୍ୟ ଆମେ ଫିଙ୍ଗରଲିଂ ବଡ଼ ମାଛ ଛାଡ଼ିବାର ବ୍ୟବସ୍ଥା କରିଛୁ, ଯାହାଫଳରେ କି ମାଛ ଉତ୍ପାଦନ ବୃଦ୍ଧି ପାଇବ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।